ବେଧଡ଼କ ଚାଲିଛି ଗାଡ଼ି। ନା ଟ୍ରାଫିକ୍ ପ୍ରତି ଖାତିର ଅଛି, ନା ନିଜର ସୁରକ୍ଷା ପ୍ରତି ନଜର। ଇଏ ହେଉଛି ବାଲେଶ୍ୱର ସହରର ରାସ୍ତାର ସ୍ଥିତି। ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରରେ ଥିବା ଟ୍ରାଫିକ୍ ପୋଷ୍ଟ ନିକଟରେ zebra line, emergency line, traffic light କେଉଁଠି ଦେଖାଯାଉଛି ତ କେଉଁଠି କେବେଠାରୁ ବନ୍ଦ ହୋଇଗଲାଣି। ପରିବହନ ବିଭାଗ ଓ ଟ୍ରାଫିକ୍ କର୍ମଚାରୀ ସଡ଼କ ସୁରକ୍ଷା ମାସ ପାଳନ ପାଇଁ ସଚେତନତା କରିବା ସହ ଅମାନିଆଙ୍କୁ ଫାଇନ୍ ମଧ୍ୟ କରୁଛନ୍ତି। ହେଲେ ସୁଧୁରୁନି ସ୍ଥିତି।
ଏଇ ଖାଲି ସଡ଼କ ସୁରକ୍ଷା ସପ୍ତାହ ଟାଇମ୍ରେ କରିଦେଇ ତାପରେ ଘରେ ବସିଯିବା। ଆଉ ଆପଣ ଏଇ ଯେଉଁଟା ପଏଣ୍ଟଟା ବି ଆପଣ କହୁଥିଲେ ରେମୁଣାରୁ ମିତ୍ରପୁର, ଆଉ ଗୋଟେ ଦେଖନ୍ତୁ ବାଲେଶ୍ୱର ଗୋପାଳପୁର, ଏଇ ଲାଇନ୍ରେ ଯେଉଁ ଟ୍ରେକର ଗୁଡ଼ା ଯାଉଛି ତଳ ରାସ୍ତାରେ, ସେଥିରେ ଆପଣ ଦେଖିବେ ଓଭରଲୋଡ଼ିଂ। ମାନେ ଆପଣ ଯେଉଁଟା ଭାବିପାରିବେନି ଯେ ବୋଧେ ଯେଉଁଠି ସିଟିଂ ଯଦି ଆପଣ 10 ଜଣ କି 15 ଜଣ ବସିବାର ଥିବ, 12 ଜଣ ବସିବାର ଥିବ, ସେଠି 20, 22 ଜଣ, 25 ଜଣ ଲେଖା ବସିକି ଲୋଡ଼ିକି ଉଳିକି ଯାଉଛନ୍ତି। ଏଗୁଡ଼ା ପ୍ରତି ପ୍ରଶାସନ ଯଦି ଧ୍ୟାନ ନ ଦେବ, ଏଇଟା ଖାଲି ଗୋଟେ ଲୋକ ପ୍ରହସନ ହେଇ ରହିଯିବାଟା ହିଁ ଯାହା ସାର୍।
ସମସ୍ତ ଟ୍ରାଫିକରେ ଆପଣମାନେ ଲକ୍ଷ୍ୟ କରିବେ, ଯେଉଁ ଜେବ୍ରା ଲାଇନ୍ଟା ରୁହେ, ସେଥିରେ ଜେବ୍ରା ଲାଇନ୍ଟା ଆଉ ନାହିଁ, ପାଖାପାଖି ସମସ୍ତ ଗୁଡ଼ିକ ଲିଭିଗଲାଣି। ଏବଂ ଦ୍ୱିତୀୟରେ ଚାରୋଟି ଯେଉଁ ମୁଖ୍ୟ ଆପଣଙ୍କର ଟ୍ରାଫିକ୍ ଲାଇନ୍ ଅଛି, ସେଠି ଯେତିକି ସଂଖ୍ୟାରେ ପୋଲିସ ରହିବା ଦରକାର, ଯେତିକି ଟ୍ରାଫିକକୁ ମାନେ କଣ୍ଟ୍ରୋଲ କରିବା ପାଇଁ, ସେତେ ସଂଖ୍ୟାର ପୋଲିସ ସେଠି ନାହିଁ। ତେଣୁ ପ୍ରପରଲି ଟ୍ରାଫିକ୍ ମେଣ୍ଟେନ୍ ହେଉନାହିଁ।
2024ରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ 178ଟି ଚାଲାଣ କଟିଛି। 88ଟି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ସ୍ପିଡ୍ ଡ୍ରାଇଭିଂ ପାଇଁ 6522ଟି ଚାଲାଣ ଓ 839ଟି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ, ଓଭରଲୋଡ୍ ପାଇଁ 156ଟି ଚାଲାଣ ଓ 119ଟି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ଯାତ୍ରୀ ସେବା ପାଇଁ 332ଟି ଚାଲାଣ ଓ 221ଟି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହୋଇଛି। ମୋବାଇଲ ବ୍ୟବହାର କରିବା ପାଇଁ 295ଟି ଚାଲାଣ ଓ 92ଟି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା ବେଳେ ନିଶାସକ୍ତ ଗାଡ଼ି ଚାଳନା ପାଇଁ 252ଟି ଚାଲାଣ ଓ 132ଟି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ହେଲମେଟ୍ ବ୍ୟବହାର ନ କରିବା ଓ ଅନ୍ୟାନ୍ୟ ଅଭିଯୋଗରେ 4972ଟି ଚାଲାଣ କରାଯାଇଥିବା ବେଳେ 832ଟି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯାଇଥିବା ପରିବହନ ବିଭାଗ ସୂଚନା ଦେଇଛି।
ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିବା ପାଇଁ ସେଇଭଳି ଟ୍ରାଫିକ୍ ଯେଉଁ ଛକମାନେ ଅଛି, ସେଠି ତାକୁ ଗୋଟେ ସିଷ୍ଟମେଟିକ୍ କରିବାକୁ ପଡ଼ିବ, ଜେବ୍ରା କ୍ରସିଂ କରିବାକୁ ପଡ଼ିବ। ଆପଣଙ୍କର ସେଠି ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କୁ ଧରିବା ପାଇଁ ବ୍ୟବସ୍ଥା ନାହିଁ। କେବଳ ସେ ମୋବାଇଲ ଖଣ୍ଡେ ଧରି ବୁଲୁଛନ୍ତି ସେମାନେ, ଆଉ କ'ଣ।
ଡିପାର୍ଟମେଣ୍ଟ ସବୁ ସମୟରେ ସବୁ ଜାଗାରେ ଚେକିଂ କରିନପାରେ ବା ନଥାଇପାରେ କି ଦେଖିବା ପାଇଁ, କିନ୍ତୁ ଏଇଟା ଯେଉଁଟା କହୁଛନ୍ତି ଆପଣ ଆମ ନଜରକୁ ଦେଲେ, ଆମେ ନିଶ୍ଚିତ ଭାବରେ ଏଇ ପର୍ଟିକୁଲାରଲି ମିତ୍ରପୁର ରୁଟ୍ରେ ଆମେ ସ୍ପେଶାଲ ଡ୍ରାଇଭ୍ କରିକି ଆର ଯାହା ଯାହା ଫାଇନ୍ସ ହେବା କଥା, ଯେମିତି ଏଇ ଟ୍ରେକର୍ସ ମାନଙ୍କ ପାଇଁ, ଆମେ ନିଶ୍ଚିତ ଭାବରେ ନେବୁ।
ଜାନୁଆରୀ 1ରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ହେଉଛି। ହେଲେ ବେପରୁଆ ଚାଳନା ଯୋଗୁଁ ଅନେକ ଜୀବନ ବିପଦରେ ପଡୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।